ଢେଙ୍କାନାଳରେ ଜିଲ୍ଲା ଚେସ୍ ଆସୋସିଏସନ୍ ପକ୍ଷରୁ ମାଗଣା ଚେସ୍ ପ୍ରତିଯୋଗିତା। ଢେଙ୍କାନାଳରେ ଜିଲ୍ଲା ଚେସ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ଦ୍ରୁତ ଚେସ୍ ପ୍ରତିଯୋଗିତା। ଚେସ୍ ଆସୋସିଏସନ୍ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଚାଲିଥିବା ପ୍ରଶିକ୍ଷଣ ଶିବିରର ସପ୍ତମ ଦିନରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ବର୍ଗର 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ସମୁଦାୟ ସାତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ଦ୍ରୁତ ଚେସ୍ ପ୍ରତିଯୋଗିତାରେ ରେୟାନ୍ସ ସାମଲ ସର୍ବାଧିକ 6.5 ପଏଣ୍ଟ ହାସଲ କରି ଚାମ୍ପିୟନ ହୋଇଥିଲେ। ସୂର୍ଯ୍ୟାଦିତ୍ୟ ସାହୁ ଦ୍ୱିତୀୟ, ସିପୁନ ପ୍ରଧାନ ତୃତୀୟ, ହୃଷିକେଶ ମହାପାତ୍ର ଚତୁର୍ଥ ଏବଂ ଋତୁଶ୍ରୀ ଋତୁପ୍ରଭା ସାହୁ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଚେସ୍ ପ୍ରଶିକ୍ଷକ ତଥା ରାଜ୍ୟ ଚେସ୍ ସଂଗଠନର ପ୍ରତିଷ୍ଠାତା ଅସିତ କୁମାର ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଚେସ୍ ସଂଗଠନର ସମ୍ପାଦକ ଦେବବ୍ରତ ଭଟ୍ଟ ଏବଂ ଆନ୍ତର୍ଜାତୀୟ ପ୍ରଶିକ୍ଷକ ସୂର୍ଯ୍ୟକାନ୍ତ ବିଷୋୟୀ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଡିଡିସିଏର କାର୍ଯ୍ୟକାରୀ ସଭାପତି ଅକ୍ଷୟ ମହାନ୍ତି, ରୋଟାରୀ କ୍ଲବ ସଭାପତି ସାଗରିକା ମିଶ୍ର ଏବଂ ସମାଜସେବୀ ଦେବସ୍ମିତା ଦାସ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆନ୍ତର୍ଜାତୀୟ ଆର୍ବିଟର ତାପସ କୁମାର ମହାନ୍ତି ଖେଳ ପରିଚାଳନା କରିଥିବା ବେଳେ ପ୍ରଶିକ୍ଷକ ମନୋଜ ରାୟ ଓ ସୋନି ଦାସ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାସହ 11 ବର୍ଷରୁ କମ୍ ବୟସର 15 ଜଣ ପ୍ରତିଯୋଗୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଶେଷରେ ଆୟୋଜକମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ କାର୍ଯ୍ୟକାରୀ ସଭାପତି ଅକ୍ଷୟ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଅସିତ କୁମାର ମୁଖାର୍ଜୀ। ମୁଁ କଟକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଆଗରୁ ଥିଲି ଚେସ୍ ଆସୋସିଏସନର। ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଚେସ୍ ଆସୋସିଏସନର ଚିଫ୍ ଆଡ଼ଭାଇଜର ଅଛି। ଆଉ ମୋର ରେଭେନ୍ସା କଲେଜରେ ପାଠ ପଢ଼ାଉଥିଲି। ତାପରେ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ଚେସ୍ ଘରେ ଶିଖାଉଛି ଆଉ OS, MA ପିଲାଙ୍କୁ ପାଠ ପଢ଼ାଉଛି। ବର୍ତ୍ତମାନ ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଟାଉନରେ ଯେଉଁ ଚେସ୍ର କୋଚିଂ କ୍ୟାମ୍ପ ହେଲା ଆଉ ବ୍ଲିଚ୍ ଟୁର୍ଣ୍ଣାମେଣ୍ଟ ହେଲା, ଏବେ ଏଇଟା ଅଦ୍ୱିତୀୟ। ଆମେ କଟକ ଡିଷ୍ଟ୍ରିକ୍ଟ କରିପାରିନୁ। ତେଣୁ ରୋଟାରୀ ଆସୋସିଏସନ୍ ଆଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ପ୍ରଶଂସନୀୟ କାମ ପାଇଁ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଟାକୁ ଗୋଟେ ପ୍ରସାର ପ୍ରଚାର ଦୃଷ୍ଟିରେ ନିହାତି ସାହାଯ୍ୟ କରିବ ଆଉ ଓଡ଼ିଶାର ଚେସ୍ ଉନ୍ନତି ଢେଙ୍କାନାଳରେ ଆରମ୍ଭ ହେବ। ଧନ୍ୟବାଦ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବ୍ଲିଚ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ବର୍ତ୍ତମାନ ଉଦଯାପନ ଉତ୍ସବ ଶେଷ ହେଲା। ଯାହା ହଉ, ଗୋଟେ ବଡ଼ ଜିନିଷ ଯେ ଆମ ଢେଙ୍କାନାଳ ଚେସ୍ ଆନୁକୂଲ୍ୟରେ ପିଲାମାନଙ୍କର ଭବିଷ୍ୟତଟା କେମିତି ସୁଦୃଢ଼ ଭାବେ ହେଇପାରିବ, ସମସ୍ତ ଆମ ଆସୋସିଏସନ୍ ଚେଷ୍ଟିତ ଅଛି, ମାନେ ଚେଷ୍ଟା କରୁଛି। ସବୁଠୁ ବେଶୀ ଚେଷ୍ଟା କରୁଛନ୍ତି ଆମର ସମ୍ପାଦକ। ତେଣୁ ମୁଁ ସମ୍ପାଦକକୁ ଏଠି ବେଶୀ ଧନ୍ୟବାଦ ଦେଉଛି, କାରଣ ତାଙ୍କରି ପ୍ରଚେଷ୍ଟାରେ ଏଭଳିଆ ପ୍ରୋଗ୍ରାମ ଆଗରୁ ହେଇଛି। ଏବେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ୟା ପୂର୍ବରୁ ମଧ୍ୟ ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। କାଲି ଯେଉଁ ତାଙ୍କର ଆମର ଫ୍ରି କୋଚିଂ ଚାଲିଛି ଏଠି, କାଲି ଏହାର ଉଦଯାପନ ଉତ୍ସବ ହେବ। ତେଣୁ ତା ଏଣ୍ଟାୟାର ଚେସ୍ର ଶ୍ରେୟ ନେବେ ଆମର ଭଟ୍ଟବାବୁ, ଆମର ଯିଏ ହେଉଛନ୍ତି ଢେଙ୍କାନାଳ ଚେସ୍ ଆସୋସିଏସନର ସେକ୍ରେଟାରୀ। ମୁଁ ଏତିକି କାମନା କରିବି ଯେ ଢେଙ୍କାନାଳ ଚେସ୍ ଆସୋସିଏସନ୍ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାର ଚେସ୍ ଆସୋସିଏସନ୍ ଲିଡ଼ିଂ କରିବ ଆଉ ଏଇଠି ଭଲ ଭଲ ପିଲା ଆମର ତିଆରି କରିକି ତିଆରି ହେବେ, ଢେଙ୍କାନାଳର ନାଁ ରଖିବେ। ଏତିକି ମୋର।
ମୁଁ ହେଉଛି ସାଗରିକା ମିଶ୍ର, ରୋଟାରୀ କ୍ଲବର ଢେଙ୍କାନାଳର ପ୍ରେସିଡେଣ୍ଟ। ତ ଆମର ଢେଙ୍କାନାଳର ରୋଟାରୀ କ୍ଲବ ପରିସରରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ଏବଂ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଗୋଟେ ଓପନ୍ ଚେସ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ସେଥିରେ ଆମେ ସକ୍ସେସଫୁଲ୍ ହେଇଥିଲୁ। ତାପରେ ଦୀର୍ଘ 7 ଦିନ ଧରି ଫ୍ରି କୋଚିଂ କ୍ୟାମ୍ପ ମଧ୍ୟ କରାଯାଉଛି। ଏଥିରେ ଆମେ ଏକ୍ସପେକ୍ଟ କରିନଥିଲୁ, ତଥାପି ପିଲା ଭଲ ହେଇଛନ୍ତି। ଆଉ ଆଜି ବ୍ଲିଚ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେଇଥିଲା, ସେଟା ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ ବ୍ଲିଚ୍ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଯାହାକି ଆମର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ସେକ୍ରେଟାରୀ ଦେବବ୍ରତ ଭଟ୍ଟ ମହୋଦୟଙ୍କ ଉଦ୍ୟମରେ ହେଇପାରିଛି। ଏବଂ ଏହିପରି ପିଲାମାନେ ଚେସ୍ ଖେଳନ୍ତୁ। ଚେସ୍ରେ ପାର୍ଟିସିପେଟ୍ କଲେ ତାଙ୍କର ବ୍ରେନ୍ର ଗେମ୍ ଯେହେତୁ ସେଇଟା ତ ପାଠରେ ମଧ୍ୟ ବହୁତ ସହଯୋଗ ହେଇଥାଏ। ତ ଏହିପରି କାର୍ଯ୍ୟକ୍ରମ ଡିଡିସିଏ କରୁଛି, ରୋଟାରୀ କ୍ଲବ ମଧ୍ୟ ତାକୁ ସହଯୋଗ କରୁଛି। ତାକୁ ଆମେ ସ୍ୱାଗତ କରୁଛୁ ଡିଡିସିଏର ଏଭଳି କାର୍ଯ୍ୟକ୍ରମକୁ।
ଦେବବ୍ରତ ଭଟ୍ଟ, ସମ୍ପାଦକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍। ଆଜି ଆମର ଯେଉଁ ପାଞ୍ଚୋଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଗୋଟେ ଡିଷ୍ଟ୍ରିକ୍ଟ ଚେସ୍ ଚାମ୍ପିଅନସିପ୍, ତାପରେ free chess coaching camp, blood donation camp, blitz tournament, ଏସବୁ ଯେଉଁ ହାତକୁ ନିଆଯାଇଥିଲା, ଆଜି ବ୍ଲିଟ୍ଜ ଟୁର୍ଣ୍ଣାମେଣ୍ଟ କମ୍ପ୍ଲିଟ୍ ହେଲା। ଏଥିରେ 45 ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ବହୁତ ଧୀରେ ଧୀରେ ଢେଙ୍କାନାଳ ଚେସ୍ ଆସୋସିଏସନ୍ ପାଇଁ ଶୁଭଙ୍କର ଖବର ସବୁ ଆସୁଛି ଯେ ବିଭିନ୍ନ ପ୍ରକାର ଇନକ୍ୱାରି ଆସି ପହଞ୍ଚୁଛି ଯେ ଆମେ ଖେଳିବୁ ଚେସ୍। ତେଣୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ଆଗକୁ ଚେସ୍ଟାକୁ ବ୍ୟାପକ ଭାବେ କରାହେବ। ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଥିଲା, ଗୋଟେ ସୋସିଆଲ ଆକ୍ଟିଭିଟି, ବୋଧହୁଏ ଇଣ୍ଡିଆରେ ପ୍ରଥମ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ହିସାବରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ପ୍ରଥମ ଡିଷ୍ଟ୍ରିକ୍ଟ ଯିଏକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଥିଲା। ଏହା ପର୍ଟିକୁଲାରଲି ସୋସାଇଟି ଗୋଟେ ମେସେଜ ଗଲା ଯେ ଯେଉଁ ପିଲାମାନେ ଆମର ଏଇ ସୋସିଆଲ ବା ସୋସାଇଟିରୁ ବିଭିନ୍ନ ପ୍ରକାର ଉତ୍ସାହ ପାଇ ବା ସହଯୋଗ ପାଇ ସେମାନେ ବଡ଼ ହୁଅନ୍ତି, ସେମାନେ ଭବିଷ୍ୟତରେ ତାଙ୍କ ଜୀବନରେ ସେମାନେ ନିଶ୍ଚିତ ଭାବେ ପୁଣି ସେଥିରୁ ତାଙ୍କର ଯେଉଁ ବଡ଼ ହେଲା ପରେ ଯେଉଁ ସୁଯୋଗ ଆସେ ତାଙ୍କ ପାଖରେ, ସେଇ ସୁଯୋଗରୁ ସେ କିଛି ସୋସାଇଟି ପାଇଁ ଉପଯୋଗ କରିବା କଥା। ତାପରେ ଆମେ ୟା ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଆସନ୍ତା ମାସରେ ବି ଆମର ଗୋଟେ ସ୍କୁଲ ଚେସ୍ ଟୁର୍ଣ୍ଣାମେଣ୍ଟ ହେବାର ଅଛି। ତାପରେ ଧୀରେ ଧୀରେ ଯେମିତି school chess premier league etcetera etcetera, ବହୁତ କିଛି ଆମେ ପ୍ରୋଗ୍ରାମ ବହୁତ କରିଛୁ। ପ୍ରତି ମାସରେ କିନ୍ତୁ ଏଇ ପ୍ରୋଗ୍ରାମ, ଯେକୌଣସି ଗୋଟେ ପ୍ରୋଗ୍ରାମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେବ। ଆଗକୁ ଢେଙ୍କାନାଳରେ ମିନିମମ୍ 200ରୁ 500 ପିଲା ଆମେ ଚେସ୍ରେ ବାହାର କରିବୁ ବର୍ଷେ ଭିତରେ ବୋଲି ଯୋଜନା କରୁଛୁ।